ତ ଗୁଡ୍ ଇଭିନିଂ ଅଲ୍ ଷ୍ଟୁଡେଣ୍ଟ। ହେଲା, ତ ଆଜି ଆମ ଟପିକ୍ରେ ମୁଁ କିଛି ଟପିକ୍ ମ୍ୟାଥ୍, ଫିଜିକ୍ସ, କେମିଷ୍ଟ୍ରି ବିଷୟରେ ଡିସ୍କସନ୍ କରିବାକୁ ଚାହୁଁନି। ମୁଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଡିସ୍କସ୍ କରିବାକୁ ଚାହୁଁଛି କି ଦେଖ ଷ୍ଟୁଡେଣ୍ଟ, ଆମର CHSE state board ସହିତ କେମିତି ପାର୍ସିଆଲିଟି କରାଯାଉଛି ଆଉ କେତେ ଫେଭରେଟିଜମ୍ ମିଳୁଛି ଆମର କାହାକୁ, ଆମର CBSE ଆଉ ISC student ମାନଙ୍କୁ କେମିତି ଫେଭରେଟିଜମ୍ ମିଳୁଛି। ତ ଦେଖ ଷ୍ଟୁଡେଣ୍ଟ, ଏଭ୍ରି ଇୟର୍ ତମେ ଦେଖ, ତମକୁ ମୁଁ ରେଜଲ୍ଟ ଗୋଟେ ଦେଖେଇ ଦେଉଛି। ଏବେ ଦେଖୁଛ ଯେଉଁ ସିଚୁଏସନ୍ ଚାଲିଛି, କରୋନା ସିଚୁଏସନ୍ ହେଲା, ସମସ୍ତଙ୍କର ପ୍ରୋବ୍ଲେମ୍ ଅଛି ହେଲା। ତ ମୁଁ କହୁନି ଖାଲି CBSE ଆଉ CHSE ବାଲାଙ୍କୁ, CBSE ଆଉ ISC ବାଲାଙ୍କୁ ପ୍ରୋବ୍ଲେମ୍ ଅଛି। ଆମ CHSE student ମାନେ ବି ଏକ୍ଜାମ୍ ଦେଇନାହାନ୍ତି, ତ ତାଙ୍କର ବି ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ସେମାନେ। କିନ୍ତୁ ଦେଖ ଷ୍ଟୁଡେଣ୍ଟ, ଆମ ରେଜଲ୍ଟକୁ ତମକୁ ଦେଖେଇ ଦେଉଛି। ଆମର ISCର କ୍ଲାସ୍ 12ର ରେଜଲ୍ଟ ଯେତେବେଳେ ହେଇଛି 96%। କେତେ ହେଇଛି? 96%। CBSEର କ୍ଲାସ୍ 12 ରେଜଲ୍ଟ କେତେ ହେଇଛି? 88% ହେଲା, ଯେଉଁଟାକି 5% ଗ୍ରୋଥ୍ ହେଇଛି ପ୍ରିଭିୟସ୍ ଇୟର୍ ଠାରୁ। ଆମ ରେଜଲ୍ଟ ଦେଖ ଷ୍ଟୁଡେଣ୍ଟ, 70% ଆପ୍ରୋକ୍ସ, ଯେଉଁଟାକି 70% ବି ନାହିଁ, ତାଠୁ କମ୍ ଅଛି, ଆପ୍ରୋକ୍ସ 68% ଅଛି। ତ ଦେଖ ଷ୍ଟୁଡେଣ୍ଟ, କେତେ ଫେଭରେଟିଜମ୍ କରାହେଉଛି ଆମ CHSE state board ସହିତ ହେଲା। ତ ଦେଖ ଷ୍ଟୁଡେଣ୍ଟ, ତମେ ଏଇ ମାର୍କ ନେଇକି କୋଉ ହିସାବରେ ତମେ ତାଙ୍କ ଲେବୁଲର ପିଲାଙ୍କ ସହିତ କମ୍ପିଟିସନ୍ କରିବ? ଏବେ ସେମ୍ ସିଚୁଏସନ୍ ଦେଖ ଷ୍ଟୁଡେଣ୍ଟ, ତାଙ୍କୁ CBSE ହଉ କି ISC ହଉ, ତାଙ୍କୁ ବେଟର ସ୍କୁଲ ମିଳୁଛି, ବେଟର କଲେଜ ମିଳୁଛି, ସବୁ କିଛି ବେଟର ମିଳୁଛି ହେଲା। କିନ୍ତୁ ଆମ ସିଚୁଏସନ୍, ତାଙ୍କ କପି କରେକ୍ସନ୍ ବି ବେଟର ହେଉଛି, ସବୁ କିଛି ତାଙ୍କୁ ୱେଲ୍ ପ୍ଲାନିଂରେ ହିଁ ମିଳୁଛି ହେଲା। କିନ୍ତୁ ଆମ ସିଚୁଏସନ୍ ଦେଖ ଷ୍ଟୁଡେଣ୍ଟ, ଆମର CHSE student ମାନଙ୍କର ପୁରା ରୁରାଲ ଗାଁରୁ ପିଲାମାନେ ଆସୁଛନ୍ତି, ସେମାନେ କି କ'ଣ କରିବେ ଏବେ ତମେ ଭାବ ଷ୍ଟୁଡେଣ୍ଟ। ଯେଉଁମାନେ ନିଜର ପ୍ଲାନିଂ କରିଥିବେ କି ମୋତେ ଏତିକି ପରସେଣ୍ଟେଜ ଦରକାର, ତ ସେମାନଙ୍କୁ ସେମାନେ ଜଷ୍ଟ ପାସ୍ କରିକି ଛାଡ଼ିଦେଲେ ହେଲା, ଜଷ୍ଟ ପାସ୍ ଆଉଟ୍ କରିକି ଜଷ୍ଟ ଛାଡ଼ିଦେଲେ ହିଁ। ଯେତିକି ପିଲା ପାସ୍ ହେଇଛନ୍ତି, ସେମାନେ ବି ଜଷ୍ଟ ପାସ୍ ହେଇଛନ୍ତି। ତମେ ଟୋଟାଲ ପରସେଣ୍ଟେଜ ଦେଖିବ, ପରସେଣ୍ଟେଜ ସମସ୍ତଙ୍କର ଡାଉନ୍ କରିଦେଇଛନ୍ତି ହେଲା। ଏବେ ମୋତେ କୁହ, ସେମାନେ ସେଇ ମାର୍କ ନେଇକି କୋଉ ହିସାବରେ ଏଇ CBSE ଆଉ ISC ମାନଙ୍କୁ କମ୍ପିଟ୍ କରିବେ, ଯେଉଁଟାକି କେବେ ବି ପସିବୁଲ୍ ନୁହେଁ ହେଲା। ତ ଭାବନି ଯେ ସେଇଟା ଖାଲି ତମର କ୍ଲାସ୍ 12ରେ ହେଉଛି ହେଲା। ଇଭେନ୍ if class 10ରେ ବି ତମେ ଦେଖ, ତମର କ୍ଲାସ୍ 10ର ତମେ ଯଦି ଦେଖିବ, ପରସେଣ୍ଟେଜ ଦେଖିବ, 99% ଅପ୍ ଟୁ, ମାନେ ତମେ 100% ବୋଲି କନସିଡର କରିପାର ହେଲା। ସେଇ ହିସାବରେ ମୁଁ ଏଇଟା 2020ର କହୁଛି। ତମେ ଯଦି ଦେଖିବାକୁ ଚାହୁଁଛ, ଟୋଟାଲ ଇୟରର ଦେଖିଦେଇପାରିବ, 10 ଇୟରର ଦେଖିଦେଇପାରିବ କୋଉ ଟାଇପ୍ର ପାର୍ସିଆଲିଟି ଚାଲୁଛି ହେଲା। ଏବେ CBSEର ଦେଖ, କ୍ଲାସ୍ 10ର 91%, ତ ସବୁ ଅଲମୋଷ୍ଟ 90 ଉପରେ। ଏବେ ଆମର ଦେଖ ଷ୍ଟୁଡେଣ୍ଟ, କେତେ କ୍ଲାସ୍ 10ର କେତେ ଅଛି ଷ୍ଟୁଡେଣ୍ଟ ଆମର? 78%। କେତେ ଅଛି? 78% ହେଲା। ତ ମୋତେ କୁହ ଷ୍ଟୁଡେଣ୍ଟ, ଏବେ କଲେଜ ଆଡମିସନ ବେଳେ, କଲେଜ ଆଡମିସନରେ ତ ଦେଖୁନାହାନ୍ତି ସେମାନେ ତମେ CBSEରୁ ଆସିଲ କି CHSEରୁ ଆସିଲ, କୋଉ ବୋର୍ଡରୁ ଆସିଲ, ସେମାନେ କିଛି ଦେଖୁନାହାନ୍ତି। ଏବେ ତମେ ଗୋଟେ ଗ୍ରାଜୁଏସନ ଲେଭେଲକୁ କଲେଜକୁ ଆଡମିସନ କରିବାକୁ ଯିବ, ସେମାନେ କ'ଣ ଦେଖିବେ? ପରସେଣ୍ଟେଜ ଦେଖିବେ। ଏବେ ସେମାନେ ତ କିଛି ଦେଖିବେନି କୋଉ ବୋର୍ଡରୁ ଆସିଛ, ତ ସେମାନେ ପରସେଣ୍ଟେଜ ଉପରେ ତମର ସିଟ୍ କ୍ରାଇଟେରିଆ ଡିସାଇଡ୍ କରିବେ। ଏବେ ତମେ କୁହ, କୋଉ ହିସାବରେ ତମେ CBSE ISCକୁ କମ୍ପିଟ୍ କରିବ? ମୋତେ କୁହ, ମୋତେ ସେଇ କଥାଟା ସମସ୍ତଙ୍କୁ ଜାଣିବାର ଅଛି ହେଲା। ଇଭିନିଂ ମୁଁ ଚାହୁଁଛି ଏଇ ଭିଡ଼ିଓ ତମେ ସବୁ ସାଙ୍ଗକୁ ସେୟାର କର ଆଉ ସମସ୍ତେ ମୁଁ ଚାହୁଁଛି ଗଭର୍ଣ୍ଣମେଣ୍ଟକୁ ବି ପହଞ୍ଚୁ କି କୋଉ ହିସାବରେ ତାଙ୍କର ଆମର ମାର୍କିଂ ହେଉଛି। ଦେଖ ଷ୍ଟୁଡେଣ୍ଟ, ସେମାନେ ବି ଲେବର କରୁଛନ୍ତି, ଆମ ଷ୍ଟୁଡେଣ୍ଟ ବି ଲେବର କରୁଛନ୍ତି। ଏମିତି ନାହିଁ କି ତାଙ୍କ ଷ୍ଟୁଡେଣ୍ଟ ବହୁତ ଅଧିକା ଲେବର କରୁଛନ୍ତି ଆଉ ଆମ ଷ୍ଟୁଡେଣ୍ଟ କିଛି ନୁହେଁ ତାଙ୍କ ଆଗରେ ହେଲା। ମୁଁ ତ କହିବି ଆମ ଷ୍ଟୁଡେଣ୍ଟ ଅଧିକା ଲେବର କରୁଛନ୍ତି ଆଜ୍ କମ୍ପେୟାର ଟୁ ତାଙ୍କ ହିସାବରେ ହେଲା। ହେଲେ ବି ଆମ ଷ୍ଟୁଡେଣ୍ଟମାନଙ୍କୁ କିଛି ଭ୍ୟାଲୁ ମିଳୁନି ହେଲା। ଯେଉଁ ହିସାବରେ ସେମାନେ ପାଠ ପଢ଼ୁଛନ୍ତି, ଯେଉଁ ହିସାବରେ ସେମାନେ କଷ୍ଟ କରୁଛନ୍ତି, ତାର କିଛି ବି ଫାଇଦା ହେଉନି। ତମେ ରେଜଲ୍ଟରୁ ଦେଖିପାରିବ ଷ୍ଟୁଡେଣ୍ଟ ହେଲା। ତା ସହିତ ଦେଖ ଷ୍ଟୁଡେଣ୍ଟ, ତାଙ୍କ ଷ୍ଟୁଡେଣ୍ଟ ମାନଙ୍କର CBSE ଆଉ ISC। ଦେଖ ଷ୍ଟୁଡେଣ୍ଟ, ମୁଁ CBSE ISCର କିଛି ଏଗେନଷ୍ଟ ନାହିଁ, ସେମିତି କିଛି ନୁହେଁ। କିନ୍ତୁ ଦେଖ ଷ୍ଟୁଡେଣ୍ଟ, ମୁଁ ବି ଗୋଟେ CHSE student, ତ ତାର ଦୁଃଖ ମୁଁ ନିଜେ ବୁଝିପାରୁଛି ହେଲା। ତାଙ୍କ ଷ୍ଟୁଡେଣ୍ଟ କମ୍ ଲେବର, ଯେତିକି ଲେବର କରିକି ଯେଉଁ ପୋଜିସନରେ ପହଞ୍ଚି ପାରୁଛନ୍ତି, ଆମ ଷ୍ଟୁଡେଣ୍ଟ ପହଞ୍ଚି ପାରୁନାହାନ୍ତି because of marking ହେଲା। ଆମର ଦେଖ, ତାଙ୍କର ଇଚ୍ ଷ୍ଟେପ୍ରେ ମାର୍କିଂ ଅଛି, ତାଙ୍କର ପର୍ଟିକୁଲାର ରୁଲ୍ ଅଛି, ଏତିକି ଲେଖିଲେ ଏତିକି ମିଳିବ, ତାର ପର୍ଟିକୁଲାର ତାଙ୍କର ସିଲାବସ୍ରେ ବି ରିଟର୍ନ ଅଛି। କିନ୍ତୁ ଆମ CHSEରେ ତମକୁ କୋଉ ଷ୍ଟୁଡେଣ୍ଟ, ଆମର କିଛି ପର୍ଟିକୁଲାର ମାର୍କିଂ ନାହିଁ, କିଛି ପର୍ଟିକୁଲାର ରୁଲ୍ ନାହିଁ କି କୋଉ ଟାଇପ୍ର ମାର୍କିଂ ମିଳିବ, କୋଉ ଟାଇପ୍ର ମାର୍କିଂ ମିଳିବନି। ଯେମିତି ତାଙ୍କ ସାର୍ଙ୍କ ଇଚ୍ଛା ହେଉଛି, ସେଇ ହିସାବରେ ମାର୍କିଂ ଦେଉଛନ୍ତି ହେଲା। ତ ସେଇ ହିସାବରେ ଆମ ସେଇ ହିସାବରେ ରେଜଲ୍ଟ। ତ ଏଇଟା ଖାଲି ଏଇ ବର୍ଷ ରେଜଲ୍ଟ ନୁହେଁ। ତ ଦେଖ ଷ୍ଟୁଡେଣ୍ଟ, ଏବେ କରୋନା ସିଚୁଏସନ୍ ଦେଖୁଛ, ସମସ୍ତଙ୍କର ପ୍ରୋବ୍ଲେମ୍ ହେଉଛି ହେଲା। ଅଲଗା ବୋର୍ଡ, ଅଲଗା ୟୁନିଭର୍ସିଟି ସବୁ କ'ଣ କଲେ? ପିଲାଙ୍କୁ ପାସ୍ କରିବା ମୋଟିଭରେ ରହିଲେ। ଏବେ ଆମ ବୋର୍ଡ କ'ଣ କଲେ? ପିଲାଙ୍କୁ ଫେଲ୍ କରିଦେଲେ। ବୁଝିପାରିଲ ଷ୍ଟୁଡେଣ୍ଟ? ପିଲାଙ୍କୁ ଫେଲ୍ ହିଁ କରିଦେଲେ। ଆଉ ଯେଉଁମାନେ ପାସ୍ ହେଇଛନ୍ତି, ସେମାନେ ପାସ୍ ହେଇ କିଛି ଫାଇଦା ନାହିଁ, ବେକାର। ସେମାନେ ବେଟର ଫେଲ୍ ହେଇଯାଇଥିଲେ ଭଲ ହେଇଥାନ୍ତା। ବୁଝିପାରିଲ ଷ୍ଟୁଡେଣ୍ଟ? ତ କୁହନି ଷ୍ଟୁଡେଣ୍ଟ, ଏଇଟା ଭାବିନ ଖାଲି ଏଇ ବର୍ଷ ହେଉଛି। ତମେ ଟୋଟାଲ ଗୁଗଲରେ ସର୍ଚ୍ଚ କରିକି ଦେଖିଦେବ, ଟୋଟାଲ 10 ଇୟର ରେଜଲ୍ଟ ଦେଖିଦେବ, ଆମ CHSEର ରେଜଲ୍ଟ ଆଉ ତାଙ୍କ ରେଜଲ୍ଟର କମ୍ପାରିଜନ୍ କରିଦେବ ହେଲା। କ'ଣ ଏମିତି କ'ଣ ସବୁ ବର୍ଷ ଆମ ପିଲା ଗଧ? ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରିବାକୁ ଚାହୁଁଛି ଷ୍ଟୁଡେଣ୍ଟ ସମସ୍ତଙ୍କୁ, ଆମ ଷ୍ଟେଟ୍ ବୋର୍ଡକୁ, କି ଆମ ଷ୍ଟୁଡେଣ୍ଟ କ'ଣ ପୁରା କମ୍ପ୍ଲିଟଲି ଗଧ? ତ ଯଦି ସେମାନେ କମ୍ପ୍ଲିଟଲି ଗଧ ଆଉ ଆମ ଷ୍ଟେଟ୍ ସ୍କୁଲ ଟୋଟାଲି ପଢ଼େଇ ପାରୁନାହାନ୍ତି, ତା ସହିତ ଆଉ ଗୋଟେ ଆଡ଼ିସନାଲ ଦେଖ ଷ୍ଟୁଡେଣ୍ଟ, 15 ସ୍କୁଲରେ ରେଜଲ୍ଟ ପୁରା ଜିରୋ ଅଛି ହେଲା। ତ ଇମାଜିନ୍ କରିପାରୁଛ, 15ଟା ସ୍କୁଲ କିମ୍ବା 15ଟା କଲେଜରେ ଗୋଟେ ବି ପିଲା ପାସ୍ ହେଇନାହାନ୍ତି। ତ କୋଉ ହିସାବରେ ତମେ ଟିଚରକୁ ଦରମା ଦେଉଛ? କାହିଁକି ଟିଚରକୁ ପେ କରୁଛ, ଯଦି ତମେ ସେମାନେ ଗୋଟେ ବି ପିଲାକୁ ସେମାନେ ପାସ୍ କରେଇ ପାରୁନାହାନ୍ତି, ଇଭେନ୍ ଗୋଟେ ଷ୍ଟୁଡେଣ୍ଟ ବି ପାସ୍ ହେଉନାହାନ୍ତି? ତମେ ଇମାଜିନ୍ କରିପାରୁଛ?
ଏବେ ସେମାନେ କ'ଣ କରିବେ ଭାବୁଛ ଷ୍ଟୁଡେଣ୍ଟ? ଏବେ ତ ଭାବ, ଆମ ସିଏଚ୍ଏସ୍ସିରେ କେଉଁ ଟାଇପ୍ର ପିଲା ପଢ଼ୁଛନ୍ତି? Middle class, lower middle class, ଗାଁରୁ, ରୁରାଲ ଏରିଆରୁ ପିଲା ପଢ଼ୁଛନ୍ତି। ତାଙ୍କର ତ ସେତିକି ଟାଇପ୍ର ସେତିକି ଫ୍ୟାସିଲିଟି ନାହିଁ କି ସେତିକି ଇନକମ୍ ନାହିଁ, ସେମାନେ ସିବିଏସ୍ଇ, ଆଇଏସ୍ସି ଭଳିଆ ସ୍କୁଲରେ ପଢ଼ିପାରିବେ? ତ ସେମାନେ ତ ପଢ଼ିପାରିବେନି। ତ ସେମାନେ କ'ଣ ପ୍ରିଫର କରିବେ? State board. ଏବେ ଷ୍ଟେଟ୍ ବୋର୍ଡ଼ର ହାଲତ ଯଦି ଏମିତି, ତ ସେମାନେ କ'ଣ କରିବେ, କୁଆଡ଼େ ଯିବେ, ତମେ ମୋତେ କୁହ, ହେଲା? ଆଉ ତମେ ଏକରେ ତାଙ୍କୁ ପାଠ ଠିକ୍ସେ ପଢ଼େଇବନି, ଦୁଇ କ୍ଲାସେସ୍ ଠିକ୍ସେ ହେବନି, ହେଲା? ନେକ୍ସଟ ରେଜଲ୍ଟ ଏମିତିଆ ହେବ, ମାର୍କିଂ ବି ତମେ ସେଇଆ କରିବ। ଏବେ ମୋତେ କୁହ, ତାହେଲେ ଆମେ ଷ୍ଟେଟ୍ ବୋର୍ଡ଼ କାହିଁ ପଢ଼ିବା? ଆମେ ଷ୍ଟେଟ୍ ବୋର୍ଡ଼କୁ ବନ୍ଦ କରିଦେବା କଥା। ଯଦି ଏମିତି ଯଦି ତମେ ଷ୍ଟେଟ୍ ବୋର୍ଡ଼ରେ ପଢ଼ିକି ଗୋଟେ ପିଲା ତା ଫ୍ୟୁଚର ବର୍ବାଦ ହେଉଛି, ତ ମୋ ହିସାବରେ ବେଟର ତ ସେ ଷ୍ଟେଟ୍ ବୋର୍ଡ଼ରେ ହିଁ ପଢ଼ିବା କଥା ନାହିଁ କି ଟୋଟାଲି ପଢ଼ିବା ହିଁ କଥା ନୁହେଁ, ହେଲା ଷ୍ଟୁଡେଣ୍ଟ? ତ ମୁଁ ଚାହୁଁଛି ସମସ୍ତଙ୍କୁ ସେୟାର କର, ତ ସମସ୍ତେ ଏଇଆ କୁହନ୍ତୁ, ସମସ୍ତେ ଜାଣନ୍ତୁ କି ଆମ ଷ୍ଟେଟ୍ ବୋର୍ଡ଼ ସହିତ କେତେ ପାର୍ସିଆଲିଟି ହେଉଛି, ହେଲା? ତା ସହିତ ଆଉ ଗୋଟେ ଆଡ଼ିସନାଲ୍ ଜିନିଷ ଦେଖ ଷ୍ଟୁଡେଣ୍ଟ, ତୁମେ ୱାର୍ଡ ଶୁଣିଥିବ ନେପୋଟିଜମ୍। ତ ନେପୋଟିଜମ୍ ଖାଲି ବଲିଉଡ଼ରେ ହେଉଛି ସେୟା ନୁହେଁ, ହେଲା? ସେଇଠି ନେପୋଟିଜମ୍ ଚାଲେ। ଆମ ସିଏଚ୍ଏସ୍ସିରେ ମୁଁ ପ୍ରିଫରଲି କହୁଛି, ଆମର ଫେଭରେଟିଜମ୍ ଚାଲେ। କ'ଣ ଷ୍ଟୁଡେଣ୍ଟ? ଆମର ତ ନେପୋଟିଜମ୍ ଚାଲେନି, ଆମର କ'ଣ ଚାଲେ ଷ୍ଟୁଡେଣ୍ଟ? ଫେଭରେଟିଜମ୍, ହେଲା? ଫେଭରେଟିଜମ୍ କ'ଣ? ତମେ ସ୍କୁଲରେ ପଢୁଛ, କଲେଜରେ ପଢୁଛ, ତମେ ଜାଣିଥିବ, ଯିଏ ଯେଉଁ ସାର୍ଙ୍କର ଫେଭରେଟ୍ ହେଲା ତାକୁ ସେତିକି ପରସେଣ୍ଟେଜ ମାର୍କ ମିଳିଲା, ପ୍ରାକ୍ଟିକାଲରେ ମାର୍କ ତାଙ୍କୁ ସେଇ ହିସାବରେ ମିଳୁଛି, ହେଲା? ଏଇଟା ତମେ ନିଜେ ବି ଫିଲ୍ କରିଥିବ, ହେଲା? ଇଭେନ୍ if ସେଟା ମୁଁ କହୁନି ସେଟା ଆମର ସବୁ ବୋର୍ଡ଼ରେ ହେଉଛି, ହେଲା? ସିଏଚ୍ଏସ୍ସିରେ ମୋ ହିସାବରେ ତ ଅଧିକା ହେଉଛି, କାହିଁ ମୁଁ ନିଜେ ବି ଫିଲ୍ କରିଛି, ଯେଉଁ ହିସାବରେ ଟିଚରମାନଙ୍କର ଯେତେ ଫେଭରେଟ୍, ତମେ ସେଇ ହିସାବରେ ତା ମାର୍କିଂ ମିଳୁଛି, ହେଲା? ତ ଏଇଟା ବି କମ୍ପ୍ଲିଟଲି ରଙ୍ଗ, ହେଲା? ତମେ ଟ୍ୟାଲେଣ୍ଟକୁ ନ ଦେଖିକି ତମେ ଯଦି ନିଜ ଫେଭରେଟିଜମ୍ କରିବ, ଆଉ ମୋ ପାଖରେ ପିଲାଟା ପଢ଼ୁଛି, ମୋ ଫେଭରେଟ୍ ପିଲା, ମୁଁ ତାକୁ ଅଧିକା ମାର୍କ ଦେବି, ତ ସେମିତି ବି ଠିକ୍ ନୁହେଁ, ବୁଝିପାରିଲ ଷ୍ଟୁଡେଣ୍ଟ? ସମସ୍ତେ ସବୁ ପିଲା ଆଜିକାଲି ତ ପୁରା ପ୍ଲାନିଂ ଚାଲୁଛି କି ମୋ ପାଖକୁ ଟ୍ୟୁସନ୍ ଆସ, ମୁଁ ତୁମକୁ ମାର୍କ ଦେଇଦେବି, ତ ସେଟା ବି ଠିକ୍ ନୁହେଁ ଷ୍ଟୁଡେଣ୍ଟ, ହେଲା? ଏବେ ତମେ ଗୋଟେ ହିସାବ କର, ଗୋଟେ ସବୁ ପିଲା ତ ଟ୍ୟୁସନ୍ ଯିବା ପାଇଁ ଏଫର୍ଟ କରିପାରିବେନି, ତ that means ଯେଉଁମାନେ ଟ୍ୟୁସନ୍ ଯାଇପାରୁନାହାନ୍ତି, ତ ସେମାନେ ଭଲ ମାର୍କ ପ୍ରାକ୍ଟିକାଲି ପାଇବେନି। ଏଇଟା କ'ଣ ଠିକ୍? ଏଇଟା ପ୍ରାକ୍ଟିକାଲି ରଙ୍ଗ କମ୍ପ୍ଲିଟଲି। ତମେ ଭାବିକି ଦେଖ ଷ୍ଟୁଡେଣ୍ଟ। ତ ଏଇଟା ମୁଁ ଚାହୁଁନି ଖାଲି ଆମ ଏଇ ବର୍ଷର ପିଲା ଜାଣନ୍ତୁ, ଟୋଟାଲ ଯେତିକି ଆଗ ଫ୍ୟୁଚର ବି ଯେତିକି ପିଲା ଆସିବେ, ତମେ ଏଇ ବର୍ଷର ଯେତିକି ପିଲା ଅଛ ସେମାନେ ବି ତମେ ଜାଣ କି କ'ଣ ଚାଲୁଛି ଆମ ସିଏଚ୍ଏସ୍ସିରେ, ହେଲା? ଏଇ ବର୍ଷ ଦେଖ ଷ୍ଟୁଡେଣ୍ଟ, ଆମର 97,000 ପିଲା ପରୀକ୍ଷା ଦେଇଥିଲେ। ମୋଷ୍ଟ ଅଫ୍ ଅଲ୍ ସମସ୍ତେ ନିଜ ରେଜଲ୍ଟରେ ଅନସାଟିସ୍ଫାଏ ଅଛନ୍ତି। ଏବେ ତମେ ଭାବ, ଯଦି ସମସ୍ତେ ରେଜଲ୍ଟ ରିଚେକିଂ ପଠେଇବେ, ତାହେଲେ ଆମ ଓଡ଼ିଶା ବୋର୍ଡ଼ ସେତିକି ଲାଇବୁଲ୍ ହେବ କି ତାଙ୍କୁ ପ୍ରପର ଟାଇମ୍ରେ ରେଜଲ୍ଟ ଦେଖିକି ସେମାନେ ପୁଣି ରିଚେକିଂ ରେଜଲ୍ଟ ପ୍ରଡ୍ୟୁସ୍ କରିପାରିବେ? ସେଟା ବି ପସିବୁଲ୍ ନୁହେଁ। ଏମିତି ବି ଏକ୍ଜାମ୍ପଲ୍ ଅଛି ଷ୍ଟୁଡେଣ୍ଟ, ମୁଁ ବି ନିଜେ ଫିଲ୍ କରିଛି, ମୋର ନିଜର ସାଙ୍ଗ ବି ଅଛନ୍ତି ଯେଉଁମାନେ କ'ଣ ଅଛି ଷ୍ଟୁଡେଣ୍ଟ, ରିଚେକିଂ ପଠେଇଲେ, ତାଙ୍କ ରିଚେକିଂ ରେଜଲ୍ଟ ଆସୁ ଆସୁ ନେକ୍ସଟ ଇୟର ବି ହେଇଗଲା, ହେଲା? ମାନେ ଗୋଟେ ଇୟର ପାର ହେଇଗଲା। ତାହେଲେ ରିଚେକିଂ ପଠେଇକି ଲାଭ କ'ଣ ହେଲା? ଏମିତି ବି ଗୋଟେ ଇନଷ୍ଟାନ୍ସ କହୁଛି ଷ୍ଟୁଡେଣ୍ଟ, ଶୁଣ। 2008ରେ ଗୋଟେ ପିଲାଟା ବୋର୍ଡ଼ ଏକ୍ଜାମରେ ତାର ଫେଲ୍ ଆସିଲା, ହେଲା? ତ ସେ କ'ଣ କଲା? 2009 ନେକ୍ସଟ ଇୟର ପାଇଁ ପ୍ରିପାରେସନ୍ କଲା। ତ କମ୍ପ୍ଲିଟଲି ତାର ନେକ୍ସଟ ଇୟର ସେ ପ୍ରିପାରେସନ୍ କରି ଚାଲିଲା ଚାଲିଲା, ହେଲା? ଜଷ୍ଟ ଏକ୍ଜାମ 2 ଦିନ ବାକି, ଏକ୍ଜାମ ଚାଲିଛି, ତ ତାର ରେଜଲ୍ଟ ଆସିଲା କି ସିଏ କ'ଣ ଥିଲା? ପାସ୍ ଥିଲା। କ'ଣ ଥିଲା? ସିଏ ପାସ୍ ଥିଲା, ହେଲା? ଏବେ ମୋତେ କୁହ, ଯେଉଁ ସେଇ ପିଲାର ଗୋଟେ ଇୟର ପୁରା ବର୍ବାଦ ହେଲା, ତାର ପେନାଲ୍ଟି କିଏ ଦେବ କୁହ ଷ୍ଟୁଡେଣ୍ଟ? ତାର ପେନାଲ୍ଟି କିଏ ଦେବ? ସେ ପିଲା କ'ଣ ଥିଲା? ହାୟର ସେକେଣ୍ଡ ଡିଭିଜନରେ ପାସ୍ ଥିଲା। ଏବେ ତମେ ସେଇ ପିଲାକୁ କେମିତି ଫେଲ୍ କରିଦେଇଛ, ହେଲା? ଆଉ ତମେ ଯଦି ରେଜଲ୍ଟ ବାହାର କରୁଛ, ରିଚେକିଂ ରେଜଲ୍ଟ, ତ ଗୋଟେ ପର୍ଟିକୁଲାର ଟାଇମ୍ରେ ବାହାର କର। ଯଦି ତମେ ଏତେ ବର୍ଷେ ନେଇଯାଉଛ, ଇଭେନ୍ if ମୁଁ ଏମିତି ବି କେସେସ୍ ଶୁଣିଛି ଆମ ସିଏଚ୍ଏସ୍ସି, ଆମର କ'ଣ ରହିଲା ଷ୍ଟୁଡେଣ୍ଟ, ସମ୍ବଲପୁର ୟୁନିଭର୍ସିଟିରେ କି ତମର +3ରେ କହୁଛି, ରିଚେକିଂ ପଠେଇଛନ୍ତି, ତାଙ୍କ ରେଜଲ୍ଟ ଆସୁ ଆସୁ ବର୍ଷେ, 2 ବର୍ଷ, 3 ବର୍ଷ, ତାଙ୍କର ଇଭେନ୍ if ତମର ବାହାଘର ବି ସରିଯାଇଛି, ହେଲା? ଏମିତି ବି ରେଜଲ୍ଟ ସିଚୁଏସନ୍ ଗୋଟେ ଗୋଟେ କେସେସ୍ ଅଛି, ହେଲା? ତ ମୁଁ ଆମ ସିଏଚ୍ଏସ୍ସି ବୋର୍ଡ଼କୁ ରିକ୍ୱେଷ୍ଟ କରୁଛି କି ସେମିତି ପାର୍ସିଆଲିଟି କରନ୍ତୁନି ପ୍ଲିଜ୍। ଆମ ଓଡ଼ିଆ ମିଡ଼ିୟମ୍ ପିଲାଙ୍କୁ, ହେଲା, ସେଇ ହିସାବରେ ପ୍ରାୟୋରିଟି ଦିଅନ୍ତୁ, ସେଇ ହିସାବରେ ମାର୍କିଂ ଦିଅନ୍ତୁ। ମୁଁ କହୁନି ଯେ ପୁରା ପ୍ରପର ସମସ୍ତଙ୍କୁ ପାସ୍ କରିଦିଅ, କିନ୍ତୁ ଗୋଟେ ପର୍ଟିକୁଲାର ଇଏ ତ ରଖ, ପର୍ଟିକୁଲାର ମାର୍କିଂ ସ୍କିମ୍ ତ ରଖ କି ଗୋଟେ ପିଲା ଗୋଟେ ଲାଇନ୍ ଲେଖିଛି, ତାକୁ 1 ମାର୍କ ଯେତିକି ମାର୍କ ମିଳିବ, ଯେମିତି ଆମର ସିବିଏସ୍ଇ, ଆଇଏସ୍ସିରେ ରହୁଛି। ଆମର କିଛି ପର୍ଟିକୁଲାର ପ୍ୟାଟର୍ନ ନାହିଁ, ପର୍ଟିକୁଲାର ମାର୍କିଂ ସ୍କିମ୍ ନାହିଁ। ଗୋଟେ ପିଲା ତା ଯେଉଁ ଟିଚରିଂ ଯେଉଁ କେଉଁ ହିସାବରେ ଟିଚିଂ କରୁ, ତାଙ୍କର କପି କରେକ୍ସନ୍ କରୁଛନ୍ତି, ତାର କିଛି ରୁଲ୍ ନାହିଁ। ତ କେଉଁ ହିସାବରେ ଜଣେ ଜାଣିବ କୁହ, ହେଲା? ତାହେଲେ ତ ମୁଁ କହିବି କ'ଣ ପାଇଁ ଆମେ ସିଏଚ୍ଏସ୍ସି ବୋର୍ଡ଼ରେ ପଢ଼ିବା? ତ ସିଏଚ୍ଏସ୍ସି ବୋର୍ଡ଼ ପଢ଼ିକି କିଛି ଫାଇଦା ହିଁ ନାହିଁ। That means ଆଗକୁ ଯେଉଁ ଫ୍ୟୁଚରରେ ପିଲା ପଢ଼ିବେ, ତ କେଉଁ ହିସାବରେ ଏଇ ବର୍ଷର ରେଜଲ୍ଟ ଦେଖିକି ସେମାନେ କେଉଁ ହିସାବରେ ସାହସ କରିବେ କି ଆମେ ସିଏଚ୍ଏସ୍ସି ବୋର୍ଡ଼ରେ ଏକ୍ଜାମ୍ ଦେବା? ତ ମୁଁ କହୁନି ଖାଲି ଏଇ ବର୍ଷର ରେଜଲ୍ଟ, ତମକୁ ମୁଁ ଷ୍ଟୁଡେଣ୍ଟ ରିକ୍ୱେଷ୍ଟ କରୁଛି, ଏଇ ବର୍ଷର ଯେତିକି ପିଲା ରିକ୍ୱେଷ୍ଟ କରୁଛି ମୁଁ ସମସ୍ତଙ୍କୁ, ସମସ୍ତେ ଟ୍ରାଏ କର ରିଚେକିଂ ଆପ୍ଲାଏ କରିବା ପାଇଁ। କାହିଁକି ତମର ମୋଷ୍ଟ ଅଫ୍ ଅଲ୍ ପିଲାଙ୍କର କପି ଠିକ୍ସେ କରେକ୍ସନ୍ ହେଇନି, ସେଥିପାଇଁ ସେମାନଙ୍କ ରେଜଲ୍ଟ ମାର୍କିଂ ବହୁତ କମିଯାଇଛି, ହେଲା? ତ ସେଥିପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଷ୍ଟୁଡେଣ୍ଟ, ସମସ୍ତେ ରିଚେକିଂ ପାଇଁ ଆପ୍ଲାଏ କର, ନିଜ ରେଜଲ୍ଟରେ ହାରାସ ହୁଅନି, ବୁଝିପାରିଲ? ତ ଏମିତି ବି ନୁହେଁ କି ଖାଲି ତମର ଫଲ୍ଟ ଅଛି, କପି କରେକ୍ସନରେ ବି ଫଲ୍ଟ ଥାଇପାରେ, ହେଲା? ତ ସେଥିପାଇଁ ନିଜକୁ ବ୍ଲେମ୍ କରି କିଛି ରଙ୍ଗ ଷ୍ଟେପ୍ ଉଠାଉନି, ହେଲା? ତ ମୁଁ ଏଇଟା ଚାହୁଁଛି ଷ୍ଟୁଡେଣ୍ଟ, ଏଇ ଭିଡ଼ିଓ ସମସ୍ତଙ୍କୁ ସେୟାର କର।
କି ମୁଁ ଚାହୁଁଛି କି ଆମ CHSE board ପାଖରେ ବି ଏ ଭିଡ଼ିଓ ପହଞ୍ଚୁ, କି ସେମାନେ ବି ଜାଣନ୍ତୁ କି ଆମ CHSE ବୋର୍ଡ଼ଙ୍କ ଦୁଃଖଟା କ'ଣ। ବୁଝିପାରିଲ ଷ୍ଟୁଡେଣ୍ଟ? ତ କହୁଛି ତ ଷ୍ଟୁଡେଣ୍ଟ, ତମେ ଆମ ଏଇ ଲେଭେଲର ଯଦି ମାର୍କିଂ ହେବ, ତମେ କେଉଁ ହିସାବରେ ଆମ CBSE, ତମେ କେଉଁ ହିସାବରେ CBSE ISCକୁ ତମେ କମ୍ପିଟ୍ କରିବ? ତମେ ଲାଇଫରେ କେବେ କମ୍ପିଟ୍ କରିପାରିବନି, ହେଲା। ତାଙ୍କୁ ଯେଉଁ ଟାଇପ୍ର ଇନଫ୍ରାଷ୍ଟ୍ରକ୍ଚର ମିଳୁଛି, ତାଙ୍କୁ ଯେଉଁ ଟାଇପ୍ର କ'ଣ ଫେସିଲିଟିଜ୍ ମିଳୁଛି, ଯଦି ସେତିକି ତ ଆମକୁ ମିଳୁନାହିଁ, ସେଟା ତ କମ୍ପ୍ଲିଟ୍ ହେଲା, କିନ୍ତୁ ଆଟଲିଷ୍ଟ ମାର୍କ ତ ଆଟଲିଷ୍ଟ ତାଙ୍କ ହିସାବରେ ଦିଅ, ମାର୍କ ତ ଆଟଲିଷ୍ଟ ଦିଅ, ନହେଲେ ଆମେ କେଉଁ ହିସାବରେ ତାଙ୍କୁ କମ୍ପିଟ୍ କରିବା? ଏତିକି ଗୋଟେ ସିଚୁଏସନ୍ କୁହନ୍ତୁ ଷ୍ଟୁଡେଣ୍ଟ। ଆମେ କେଉଁ ହିସାବରେ ଯଦି ମାର୍କ ହିଁ ଆମକୁ କମ୍, କାହିଁକି ସବୁ ଜାଗାରେ କ'ଣ ଦେଖୁଛନ୍ତି? ମାର୍କ ଦେଖୁଛନ୍ତି। କେହି ତ ୟୁନିଭର୍ସ କେଉଁ ବୋର୍ଡ଼ରୁ ପାସ୍ କରିଛ, କେହି ତ ପଚାରିବେନି ତୁମକୁ, ହେଲା। ତୁମେ CBSEରୁ ଆସିଛ କି ISCରୁ ଆସିଛ କି CHSEରୁ ଆସିଛ, ସେମାନେ କେହି କିଛି ଦେଖିବେନି, ହେଲା। ତୁମେ ସିମ୍ପଲି ଦେଖିବେ କି ତୁମେ ପରସେଣ୍ଟେଜ କେତେ ରଖିଛ। ତ ଏଇଟା ଫ୍ୟାକ୍ଟ ଅଛି କି CHSE ବୋର୍ଡ଼ରେ, ଆମର ଷ୍ଟେଟ୍ ବୋର୍ଡ଼ରେ ପରସେଣ୍ଟେଜ କମ୍ ରହିବ। ତ ଆମେ ଯଦି କମ୍ ରହିବ, ଆମେ କେମିତି 90% ପିଲା ସହିତ କମ୍ପିଟ୍ କରିବା କୁହ? ତ ସେଇ ହିସାବରେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆମ ଷ୍ଟେଟ୍ ବୋର୍ଡ଼କୁ ରିକ୍ୱେଷ୍ଟ କରୁଛି, ହେଲା। ତ ପ୍ଲିଜ୍ ଏମିତି କରନ୍ତୁନି, ଆମ ଷ୍ଟେଟ୍ ବୋର୍ଡ଼ ପିଲାଙ୍କ କଥା ବି ଟିକେ ଦେଖନ୍ତୁ, ହେଲା। ତାଙ୍କୁ ବି ଟିକେ ମାର୍କିଂ ଟିକେ ଭଲସେ ଦିଅନ୍ତୁ, ଆଟଲିଷ୍ଟ ସେମାନେ ବି ଯେମିତି ସେଇ ଲେବୁଲର ପିଲାଙ୍କୁ ସହିତ ରହିପାରିବେ, ସେଇ ପିଲାଙ୍କ ସହିତ କମ୍ପିଟ୍ କରିପାରିବେ। ନହେଲେ ମୁଁ ତ କହୁଛି, ଏମିତି ଟାଇମ୍ ଆସିବ ପିଲା CHSEରୁ ପୁରା ଇଏ ହେଇଯିବ, ଆଉ CHSEରେ କିଏ ପଢ଼ିବେ ହିଁ ନାହିଁ। କ'ଣ ପାଇଁ ପଢ଼ିବେ ମୋତେ କହୁନ, କ'ଣ ପାଇଁ ପଢ଼ିବେ? ବୁଝିପାରିଲ ଷ୍ଟୁଡେଣ୍ଟ? ହେଲା। ତ thank you student.